ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରିବି। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା, ଇଏ ହେଉଛି ଜୁନିୟର ମାନଙ୍କର ଏସେ। ତ ଇଏ ହେଉଛି ଆଉ ଟିକେ ରାଜ୍ୟସ୍ତର ଗଲାବେଳେ ଯେତେବେଳେ ଆଉ ଟିକେ ଅଧିକ ଅଧିକ ଲେଖିବାକୁ ପଡ଼ିବ, ତ ସେଥିପାଇଁ ଏଇଟା ଗୋଟେ ପ୍ରିପେୟାର କରିଛି। ତମକୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କର। ତ ଆରମ୍ଭ କରିବା। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କେବଳ ବଡ଼ ବଡ଼ ସହର, ଉଚ୍ଚ ଅଟ୍ଟାଳିକା କିମ୍ବା ବିଶାଳ ଶିକ୍ଷାନୁଷ୍ଠାନ ମଧ୍ୟରେ ସୀମିତ ନୁହେଁ। ଦେଖନ୍ତୁ, ଏଠି ପ୍ରାରମ୍ଭିକ ଲେଖା ହେଇଛି। ଏଇଟା ହେବ ଉପକ୍ରମ ହେବ, ମୁଁ କରିପାରିନଥିଲି। ପ୍ରାରମ୍ଭିକ ନାହିଁ, ଏଇଟା ଉପକ୍ରମ ହେବ। ଏବେ ଷ୍ଟାର୍ଟ କରିବା। ଏକ ସମୃଦ୍ଧ ଓଡ଼ିଶାର ସୁସ୍ଥ କେବଳ ବଡ଼ ବଡ଼ ସହର, ଉଚ୍ଚ ଅଟ୍ଟାଳିକା କିମ୍ବା ବିଶାଳ ଶିକ୍ଷାନୁଷ୍ଠାନ ମଧ୍ୟରେ ସୀମିତ ନୁହଁ। ଏହାର ପ୍ରକୃତ ମୂଳଦୁଆ ଆମର ଗାଁ ଗହଳିରେ, ଆମର ସ୍ଥାନୀୟ ସମାଜରେ ଏବଂ ସେଠାକାର ଲୋକଙ୍କ ସାମୂହିକ ଇଚ୍ଛାଶକ୍ତିରେ ହିଁ ନିହିତ। ମୋ ପାଇଁ ଏକ ବିକଶିତ ଓଡ଼ିଶା ଗଠନରେ ମୋର ଭୂମିକା କୌଣସି ବଡ଼ ପଦବୀରୁ ନୁହେଁ, ବରଂ ମୋ ନିଜ ଗ୍ରାମ ଓ ସ୍ଥାନୀୟ ସମାଜରୁ ହିଁ ଆରମ୍ଭ ହୁଏ। ମୋର ବିଶ୍ୱାସ, ପରିବର୍ତ୍ତନର ପ୍ରଥମ ସ୍ପନ୍ଦନ ନିଜ ପରିବେଶରୁ ହିଁ ସୃଷ୍ଟି ହୋଇଥାଏ। ଓଡ଼ିଶାର ସମୃଦ୍ଧିର ମୂଳମନ୍ତ୍ର ହେଉଛି ଗ୍ରାମ ସ୍ତରରେ ସାମୂହିକ ଦାୟିତ୍ୱବୋଧର ବିକାଶ, ଗ୍ରାମ ସ୍ତରରେ ସକ୍ରିୟ ନାଗରିକତା। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଜଣେ ସଜାଗ ଓ ସକ୍ରିୟ ନାଗରିକ ଭାବରେ ଗ୍ରାମର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା। କେବଳ ନିର୍ବାଚନରେ ଭୋଟ ଦେଇ ଚୁପ୍ ବସିଯିବା ଯଥେଷ୍ଟ ନୁହେଁ। ଗ୍ରାମ ସଭାରେ ନିୟମିତ ଯୋଗ ଦେବା, ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ ଆସୁଥିବା ସରକାରୀ ଅନୁଦାନ ସହିତ ଅନୁଦାନର ସଠିକ୍ ବିନିଯୋଗ ଉପରେ ନଜର ରଖିବା ଏବଂ ସ୍ଥାନୀୟ ପ୍ରତିନିଧିଙ୍କୁ ସେମାନଙ୍କ କାର୍ଯ୍ୟ ବିଷୟରେ ପ୍ରଶ୍ନ କରିବା ମୋର ଦାୟିତ୍ୱ। ସୂଚନା ଅଧିକାର ଆଇନର ପ୍ରୟୋଗ କରି ଗ୍ରାମର ଉନ୍ନତିକରଣ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଯାହାଦ୍ୱାରା ଦୁର୍ନୀତିର ଅବକାଶ ରହିବ ନାହିଁ ଏବଂ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ। ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟର ସାମାଜିକ ଦାୟିତ୍ୱ। ପାଠ ପଢ଼ିବି, ମଣିଷ ହେବି, ଏହି ଉକ୍ତିକୁ କେବଳ ନିଜ ପାଇଁ ସୀମିତ ନ ରଖି ମୁଁ ଏହାକୁ ମୋ ସମାଜ ପାଇଁ ପ୍ରୟୋଗ କରିବାକୁ ଚାହେଁ। ଗ୍ରାମର ଯେଉଁ ପିଲାମାନେ ଅର୍ଥାଭାବରୁ କିମ୍ବା ସଚେତନତା ଅଭାବରୁ ବିଦ୍ୟାଳୟ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ସାମୂହିକ ଉଦ୍ୟମରେ ଏକ ଅବୈତନିକ ସନ୍ଧ୍ୟାକାଳୀନ ପାଠଶାଳାର ଆୟୋଜନ କରିବା ମୋର ଲକ୍ଷ୍ୟ। ସ୍ଥାନୀୟ ଯୁବକମାନଙ୍କୁ ସାମିଲ କରି ଇଂରାଜୀ ଓ କମ୍ପ୍ୟୁଟର ଶିକ୍ଷା ଦେବା ଦ୍ୱାରା ସେମାନେ ଆଧୁନିକ ଯୁଗରେ ପ୍ରତିଯୋଗିତା କରିବାକୁ ସକ୍ଷମ ହେବେ। ସେହିପରି ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା, ଟୀକାକରଣ କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଅଭିଯାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ସାହାଯ୍ୟ କରିବି ଏବଂ ପ୍ରତ୍ୟେକ ପରିବାରରୁ ପରିମଳର ଗୁରୁତ୍ୱ ବୁଝାଇବି। ସ୍ୱାବଲମ୍ବନଶୀଳତା ଓ ମହିଳା ସଶକ୍ତିକରଣ। ଏକ ସମୃଦ୍ଧ ସମାଜ ସେତେବେଳେ ଗଠନ ହୁଏ, ଯେତେବେଳେ ଏହାର ମହିଳାମାନେ ସଶକ୍ତ ଓ ଆତ୍ମନିର୍ଭରଶୀଳ ହୁଅନ୍ତି। ମୁଁ ଆମ ଗ୍ରାମର ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଦିଗରେ ପ୍ରୋତ୍ସାହିତ କରିବି। ସ୍ଥାନୀୟ ହସ୍ତଶିଳ୍ପୀ, ଚାଷଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଗୃହଶିଳ୍ପକୁ କିପରି ଏକ ବଜାର ମିଳିପାରିବ, ସେଥିପାଇଁ ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର ଶିଖାଇବି। ଉଦାହରଣ ସ୍ୱରୂପ, ସ୍ଥାନୀୟ ଉତ୍ପାଦକୁ ଅନଲାଇନରେ ବିକ୍ରି କରିବା ଏବଂ ସେମାନଙ୍କୁ ଆର୍ଥିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ମୋର ଦାୟିତ୍ୱ। ଏହାଦ୍ୱାରା ସେମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଭିତ୍ତିଭୂମି ଓ ଡିଜିଟାଲ ସଂଯୋଗରେ ସହାୟତା। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଉପଯୁକ୍ତ ଭିତ୍ତିଭୂମି ଅପରିହାର୍ଯ୍ୟ। ମୋର ଲକ୍ଷ୍ୟ କେବଳ ରାସ୍ତା କିମ୍ବା ବିଦ୍ୟୁତ ସଂଯୋଗ ପାଇଁ ଦାବି କରିବା ନୁହେଁ, ବରଂ ଉପଲବ୍ଧ ସମ୍ବଳର ସୁରକ୍ଷା କରିବା। ସ୍କୁଲ ଗୃହ, ଗୋଷ୍ଠୀ କେନ୍ଦ୍ର ଓ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଭଳି ସରକାରୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦିଗରେ ମୁଁ ସ୍ଥାନୀୟ ଲୋକଙ୍କୁ ସାମିଲ କରିବି। ସେହିପରି ଡିଜିଟାଲ ଓଡ଼ିଶା ପାଇଁ ଡିଜିଟାଲ ସାକ୍ଷରତା ଅତ୍ୟନ୍ତ ଆବଶ୍ୟକ। ମୁଁ ଗ୍ରାମରେ ଥିବା କମନ୍ ସର୍ଭିସ ସେଣ୍ଟରର ସୁବିଧାକୁ ପ୍ରଚାର କରିବି ଏବଂ ବୃଦ୍ଧ ତଥା ଅଶିକ୍ଷିତ ଲୋକମାନଙ୍କୁ ପେନସନ ଆବେଦନ, ଜମି ରେକର୍ଡ ଡିଜିଟାଇଜେସନ ଓ ଅନ୍ୟାନ୍ୟ ଅନଲାଇନ୍ ସେବା ବ୍ୟବହାର କରିବାରେ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିବି। ଏହାଦ୍ୱାରା ପ୍ରଶାସନିକ କାର୍ଯ୍ୟରେ ସମୟ ଓ ଅର୍ଥର ସଞ୍ଚୟ ହେବ ଏବଂ ଲୋକେ ସରକାରୀ ସୁବିଧା ସୁଯୋଗ ପାଇପାରିବେ। ସାମାଜିକ ସଦ୍ଭାବନା ଓ ପରିବେଶ ସୁରକ୍ଷା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ହୋଇ ଗ୍ରାମର ଶିକ୍ଷା। ମୁଁ ସାମୂହିକ ପର୍ବପର୍ବାଣୀର ଆୟୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ସଦ୍ଭାବନା ବୃଦ୍ଧି କରିବାକୁ ଚେଷ୍ଟା କରିବି। ଏହା ସହିତ ଆମ ଗ୍ରାମକୁ ଏକ ସବୁଜ ଓ ସ୍ୱଚ୍ଛ ଗ୍ରାମରେ ପରିଣତ କରିବା ମୋର ସଂକଳ୍ପ। ପୋଖରୀ ଖନନ, ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ ମୁକ୍ତ ଗ୍ରାମ ଭଳି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ ସାମିଲ କରି ଏକ ସୁସ୍ଥ ପରିବେଶ ଗଠନ ଦିଗରେ କାର୍ଯ୍ୟ କରିବି। ପରିବେଶ ସୁରକ୍ଷା ସହିତ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବାରୁ ବିପର୍ଯ୍ୟୟ ପ୍ରସ୍ତୁତି ମୋର କାର୍ଯ୍ୟକ୍ରମର ଏକ ଅବିଚ୍ଛେଦ ଅଙ୍ଗ ହେବ। ମୁଁ ଯୁବକମାନଙ୍କୁ ନେଇ ଏକ ସ୍ୱେଚ୍ଛାସେବୀ ଗୋଷ୍ଠୀ ଗଠନ କରିବି, ଯାହା ବାତ୍ୟା କିମ୍ବା ବନ୍ୟା ପୂର୍ବରୁ ସତର୍କ ସୂଚନା ପ୍ରସାର କରିବ, ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବାରେ ସାହାଯ୍ୟ କରିବ ଏବଂ ପ୍ରାଥମିକ ଚିକିତ୍ସା ଯୋଗାଇବ। ଜଣେ ସଜାଗ ନାଗରିକ ଭାବେ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମିଶି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଭ୍ୟାସ କରିବା ଉଚିତ। ଉପସଂହାର। ଅତଏବ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୋର ରାଜପଥ ମୋର ଗାଁର ମାଟି ଉପରୁ ହିଁ ଆରମ୍ଭ ହୁଏ। ମୁଁ କେବଳ ସ୍ୱପ୍ନ ଦେଖୁନାହିଁ, ବରଂ ସକ୍ରିୟ ନାଗରିକତା, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଡିଜିଟାଲ ସାକ୍ଷରତା ଏବଂ ବିପର୍ଯ୍ୟୟ ମୁକାବିଲା ଭଳି ବହୁମୁଖୀ ଭୂମିକା ନିର୍ବାହ କରିବାକୁ ପ୍ରତିବଦ୍ଧ। ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳତା ଓ ସାମାଜିକ ଏକତାରେ ସୁଦୃଢ଼ ହେବ, ସେତେବେଳେ ହିଁ ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଆପେ ଆପେ ସାକାର ହୋଇଯିବ। ମୁଁ ସେହି ମୂଳଦୁଆର ଜଣେ କାରିଗର ହେବାକୁ ଚାହେଁ, ଯାହାର ନିଷ୍ଠାପର ଉଦ୍ୟମରେ ଏକ ବିକଶିତ ଓଡ଼ିଶାର ସୁଦୃଢ଼ ଇମାରତ ଠିଆ ହେବ। ବନ୍ଦେ ଉତ୍କଳ ଜନନୀ।